ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ବି ସବୁ ବଢ଼ିଆ ଅଛୁଁ। ତ ଚାଲନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଇଟା ସକାଳର 7ଟା ହେଇଛେ ଟାଇମ୍। ଆମେ ଯାଉଛୁଁ ରାମପୁର, ଏମ୍ ରାମପୁର, ଯେନ୍ଟାକି ମଦନପୁର ରାମପୁର ବୋଲସନ୍। ସେନୁ ଘୁମରା ଷ୍ଟୁଡ଼ିଓନେ ଆଜି ମୋର୍ ଦୁଇଟା ଗୀତ ରେକର୍ଡ଼ିଂ ହେବା। ତ ଆମେ ବାହାରି ଗଲୁ ସକାଳୁ ଜଲ୍ଦି ଜଲ୍ଦି। ଆଉ ଜଲ୍ଦି ଜଲ୍ଦିରେ ମୁଇଁ ନେଲ୍ ପଲିସ୍ ଟିକେ ନି ଲଗେଇନା, ତ ଏଇଟା ଗାଡ଼ି ଚାଲୁଛେ, ହଲି ଯାଉଛେ, କେନ୍ତା କେନ୍ତା ହେଇଯାଉଛେ। ତ ମୁଁ ଗାଡ଼ିରେ ଏକା ଏଇଟା ଲଗଉଥିଲି ନେଲ୍ ପଲିସ୍। ତ ଡେବ୍ରି ହାତେ ତ ଟିକେ ଲଗେଇ ହେଲା, ଖେଇ ହାତେ କେନ୍ତା କରି ଲଗେଇବି ଯେ। ଆଜି ନିକେ ଯେନ୍ ଗୀତ ଦୁଇଟା ରେକର୍ଡ଼ିଂ ହେବା, ସମ୍ବଲପୁରୀ ଗୀତ, ଆଉ ଗୋଟେ ଡୁଏଟ୍ ଗାନା ଅଛେ ଏଇ ଯେନ୍ ସର୍ବେଶ୍ୱର ଆଜ୍ଞା ସାଙ୍ଗରେ, ଆଉ ଗୋଟେ ସିଙ୍ଗିଲ୍ ଗୀତ ଅଛେ ଚାଇଁ ହଳଦୀ। ଚାଲ ଦେଖୁଁ କେନ୍ତା ହଉଛେ ଯେ। ଆଉ ଏଇଟା ମୋର୍ ନେଲ୍ ପଲିସ୍ ବି ଶୁଖିଗଲା ନା। ଡେବ୍ରି ହାତଟା ଭଲ୍ ହେଇଛେ, ଖେଇ ହାତଟା ଟିକେ ଟେଢ଼ା ମେଢ଼ା କେନ୍ତା ହେଇଯାଇଛେ। ଆଉ ଏ ଗୀତ ମାନେ ନିକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନି ଆସେ, ଅଲଗା ଚ୍ୟାନେଲ୍ରେ ଆସ୍ବା। ତ ମୁଇଁ ଆପଣମାନଙ୍କୁ କହିଦେବି ସେ ଚ୍ୟାନେଲ୍ର ନାଁ। ତ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ଆର୍ ଟିକେ ସପୋର୍ଟ କରିବେ।
ଆମେ ଇଟା ବାଟରେ ଟିକେ ଅଟକିଛୁଁ ତେଲ ନଦୀ ପାଖେ। ଆର୍ ନାସ୍ତା ନି ଖାଇବାର୍ ତେଲିଆଟା ତରବୁଜ ଖାଉଛୁଁ, ବଢ଼ିଆ ଲାଗ୍ବା ଥଣ୍ଡା।
ବେଶୀ ଦୂର ଆସ୍ଲୁ ନା, ଫିର୍ ବି ସେ ଗାଁ ନି ଦିଶବାର୍ ନା, ଦୁଇ ସାଇଡ଼୍କେ ଖାଲି ଜଙ୍ଗଲ ଏକା ଅଛେ। ମତେ ଗାଡ଼ି ନେ ବସି ବସି ବୋର୍ ଲାଗିଗଲା ନା। କେତେ ଦୂର ଯେ ପୁରା ନି କହନା। ଆର୍ କେତେ ଟାଇମ୍ ଲାଗ୍ବା ତା ଯାଇନୁ। ଦୁଇ ସାଇଡ଼୍କେ ଖାଲି ଜଙ୍ଗଲ ଜଙ୍ଗଲ, ଗାଁ ମାନେ ବି ଦିଶବାର୍ ନି ନା ପାଖରେ।
ଆଉ କେତେ ଦୂର ଅଛି ତା ଇନୁ?
5, 6, 7 କିଲୋମିଟର।
7 କିଲୋମିଟର। ଇନୁ ଆଉ 7 କିଲୋମିଟର ପରେ ପହଞ୍ଚି ଯିମା। ଆମେ ଏବେ ପହଞ୍ଚିଲୁ ଘୁମରା ଷ୍ଟୁଡ଼ିଓ, ଏମ୍ ରାମପୁର। ଏମ୍ ରାମପୁର କେତେ ଦୂର ଥିବା ଖରିଆରରୁ। ଏଇଟା ଆସ୍ଲୁ ଆର୍ ଷ୍ଟୁଡ଼ିଓ ପାଖେ ଜଗିଛୁ, ସେ ଆଜ୍ଞା ନି ଆସ୍ବାର୍ ତାଲି।
ଜୋରସେ ଟିକେ କହ।
ସେ ସ୍ପିକର ଦେବ ହେନ୍ତା ହେଲେ ଘରେ ନି ଅଛି।
ଖୋଲିଦେଲି।
ଏଇଟା ମୋର୍ ପହଲା ଗୀତ, ଯେନ୍ ସିଙ୍ଗିଲ୍ ଗୀତ, ସେଟା ରେକର୍ଡ଼ିଂ କରାହଉଛେ। ପରେ ଅଛେ ସର୍ବେଶ୍ୱର ଆଜ୍ଞା ସାଙ୍ଗରେ। ଆଜ୍ଞା ବି ଆସିକରି ପହଞ୍ଚି ଗଲେ ନା। ତ ଏଇଟା ମତେ ଡାଇରେକ୍ଟର ମାନେ ବେଲେ ବତଉଥିଲେ, ମାଷ୍ଟରିଂ କରୁଥିଲେ, କେନ୍ତା କରି ଗାଇବ, କେନ୍ ସ୍ୱରରେ ଗାଇବ, କେନ୍ତା ବୋଲିକରି। ତ ମୋର୍ ସିଙ୍ଗିଲ୍ ଗୀତ ନେଇକେ ଜଲ୍ଦି ଜଲ୍ଦି ସରିଗଲା, ଆଉ ଡୁଏଟ୍ ଗାନା ଟିକେ ଟାଇମ୍ ଲାଗଲା।
ହଁ, ମୁଇଁ ସ୍କୁଟି ନେଇଥିଲି, ବାହାରୁଥିଲୁ, ଲାଷ୍ଟକେ ଟାଇମ୍ ଯେତେବେଳେ ହେଇଗଲା।
ଇ ମୋ ସୂରୁଜମୁଖୀକେ ଦେଖେଲା ବେଲୁ, ଦେଖେଲା ବେଲୁ ମନ ମନ ଠାବେ ନାଇନ, ଏ ସୁନା ଗୁରି ମୁଇଁ ତ ରସି ଗଲିନ।
ଇ ମୋର୍ ସୂରୁଜମୁଖୀ,
ଇ ମୋର୍ ସୂରୁଜମୁଖୀକେ ଦେଖେଲା ବେଲୁ ମନ ମୋଠାବେ ନାଇନ। ଇ ମୋର୍ ସୂରୁଜମୁଖୀକେ ଦେଖେଲା ବେଲୁ ମନ ମୋଠାବେ ନାଇନ, ଏ ସୁନା ଗୁରି ମୁଇଁ ତ ରସି ଗଲିନ। ଦିଅ ବିକାଶ, ବିକାଶ, ପ୍ଲିଜ ଦିଅ।
ମୋର୍ ଗୋଟେ ଗୀତ ରେକର୍ଡ଼ିଂ ସରଲା, ଆଉ ଗୋଟେ ଗୀତ ଅଛେ ତା ରେକର୍ଡ଼ିଂ କରବା ଲାଗି। ତ ଆଉ ଗୋଟେ ଭାଇ ଆସିଛନ୍, ରେକର୍ଡ଼ିଂ କରବାର୍ ଅଛେ ତାକର୍ ଗୀତ ବି। ତ ଏଟା ମ୍ୟୁଜିକ୍ ସେଟ୍ ସାଟ୍ କରୁଛନ୍। ଗୀତ ମାନେ ରେକର୍ଡ଼ିଂ କରବାଟା ସରିଗଲା ନା, ଏବେ ଖାଲି ଭିଡ଼ିଓ ସୁଟ୍ ଅଛେ। ତ ଏଇଟା ମୁଇଁ ମୁହଁ ମୁହାଁ ଟିକେ ଧୋଇକରି ଫ୍ରେଶ୍ ହେଇଗଲି ଆଉ ରେଡ଼ି ହଉଛେ। ଆଉ ଦୁଇଟା ଗୀତର ଲାଗି ଦୁଇଟା ଡ୍ରେସ୍ ଆନିଛେ। ତ ଏଇଟା ଗୋଟେ ସେ ଚାଇଁ ହଳଦୀ ଫାଷ୍ଟରେ ସୁଟିଂ ହେବା। ତ ମୁଇଁ ଏଇଟା ହଳଦୀ ଡ୍ରେସ୍ ଏକା ପିନ୍ଧିଛେ, ହଳଦିଆଟା ଯେ, ଆଉ ଗୋଟେ ସମ୍ବଲପୁରୀ ଡ୍ରେସ୍ ଗୋଟେ ଆଣିଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଏନ୍ତା ଏନ୍ତା ସାଉଣ୍ଡ ହଉଛି।
ଏଇଟା ମୁଇଁ ମ୍ୟୁଟ୍ ମାରି ଦେଇକରି ଭଏସ୍ ଓଭର୍ ଦେଇ ଦେଇଛେଁ, ନିହେଲେ ୟୁଟ୍ୟୁବ୍ରେ ଛାଡ଼ଲା ବେଲେ କପିରାଇଟ୍ ଲେଖ୍ବା। ତ ଏଇ ଦୁଇଟା ଗୀତ ନିକେ ଜି ମ୍ୟୁଜିକ୍ ଚ୍ୟାନେଲ୍ରେ ଆସ୍ବା। ଆପଣମାନେ ଜଲ୍ଦି ଜଲ୍ଦି ଜି ମ୍ୟୁଜିକ୍ ସର୍ଚ୍ଚ କରି କରି ସବସ୍କ୍ରାଇବ୍ କରନ୍ ଚ୍ୟାନେଲ୍କେ, ଲାଇକ୍ କରନ୍, କମେଣ୍ଟ କରନ୍, ବହୁତ ମାତ୍ରାରେ ସେୟାର କରନ୍। ଆର୍ ଆପଣମାନେ ଯଦି ମୋତେ ଟିକେ ସପୋର୍ଟ ନେଇ କରବେ ବେଲେ ମୁଇଁ ଆଗକେ ବଢ଼ି ନି ପାରେ। ତ ମୋର୍ ଗୀତ ଦୁଇଟା କେନ୍ତା ଲାଗଲା ଯେ ଆପଣମାନେ ଟିକେ କମେଣ୍ଟ କରି କରି ଜଣେଇବେ। ପହେଲା ଗୋଟେ ଗୀତ ଆସ୍ବା ତା ବୋଲ ତ ପରେ ଆଉ ଗୋଟେ ଗୀତ ଆସ୍ବା। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ଟିକେ ଜି ମ୍ୟୁଜିକ୍ ଦେଖନ୍, ନେ ପାସ୍ ରହନ୍। ଜି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକରି ସର୍ଚ୍ଚ କରନ୍ ଆଉ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍। ଗାୟତ୍ରୀ ଧରୁଆ ଚ୍ୟାନେଲ୍କେ ଯେନ୍ତା ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଛନ୍, ଜି ମ୍ୟୁଜିକ୍ ଚ୍ୟାନେଲ୍କେ ବି ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍।